କଡ଼ାକଡ଼ି ସୁରକ୍ଷା ବଳ ଭିତରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୋପଦୀ ମୁର୍ମୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଭବନରୁ ଯେତେବେଳେ ସେ ଆସିବେ, ତମାମ ରାସ୍ତାକୁ ବି ସିକ୍ୟୁରିଟି ବଳୟ ରଖାଯାଇଛି, ଟ୍ରାଫିକକୁ କଟକଣା କରାଯାଇଛି। ଏବଂ ଯେଉଁ ସମୟରେ ମ୍ୟାଡ଼ାମ ବାହାରିବେ ରାଜଭବନରୁ ଆପଣଙ୍କ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସବୁ ରାସ୍ତାକୁ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାକୁ ପୁରା ସିଲ୍ କରିଦିଆଯିବ। ତାର ପାଖାପାଖି 1 ଘଣ୍ଟା ପୂର୍ବରୁ କୌଣସି ବି ଗାଡ଼ି ଯାତାୟାତ କରିବେନି। କିନ୍ତୁ ମୁଁ ସିଧାସଳଖ ସମୀର ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ରେଲୱେ ଷ୍ଟେସନ ମୁଁ ଅଛି, ଯେଉଁ ଟ୍ରେନ୍ରେ ମ୍ୟାଡ଼ାମ ରାଷ୍ଟ୍ରପତି ଯିବେ, ଭୁବନେଶ୍ୱର ବ୍ରହ୍ମପୁର ଯିବେ, ଆପଣ ଦେଖିପାରୁଥିବେ ସେଇ ଟ୍ରେନ୍ ବି ଆସି ପହଞ୍ଚି ସାରିଛି। ସ୍ୱତନ୍ତ୍ର ଟ୍ରେନ୍ ରହିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ପ୍ରେସିଡେଣ୍ଟ ସ୍ପେଶାଲ ଲେଖା ହେଇଛି ଟ୍ରେନ୍ରେ। ମୁଁ କ୍ୟାମେରା ପର୍ସନ ରବିଙ୍କୁ କହିବି ଚିତ୍ର ଦେଖିବାକୁ ଚାହିଁବି। ଲେଖା ହେଇଛି ପ୍ରେସିଡେଣ୍ଟ ସ୍ପେଶାଲ, ମାନେ ଆପଣ ଜାଣିଥିବେ ସ୍ୱତନ୍ତ୍ର ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏ ଟ୍ରେନ୍କୁ ଅଣାଯାଇଛି। ଏବଂ ଟ୍ରେନ୍ ଭିତରେ ଆମେ କହିପାରିବା, ଯେତେବେଳେ ମ୍ୟାଡ଼ାମ ରାଷ୍ଟ୍ରପତି ଟ୍ରେନ୍ ଭିତରେ ବସିଥିବେ, ସେଥିପାଇଁ ଏଣ୍ଟାୟାର ବ୍ୟବସ୍ଥା, ତାଙ୍କ ସୁରକ୍ଷା ପାଖରୁ ଆରମ୍ଭ କରି ଅଫିସ ପାଖରୁ ଆରମ୍ଭ କରି ସବୁ ପ୍ରକାର ସୁବ୍ୟବସ୍ଥା ଏଇ ଟ୍ରେନ୍ ଭିତରେ ମହଜୁଦ ରହିଛି। ଏବଂ ଏଇ ଟ୍ରେନ୍କୁ ଏସ୍କର୍ଟ କରିବା ଭଳି ଆଗରେ ଆଉ ଗୋଟେ, ପଛରେ ଆଉ ଦୁଇଟି ଟ୍ରେନ୍ ରହିବ ଏବଂ ସେମାନେ ପୁରାପୁରି ସୁରକ୍ଷାକୁ କଡ଼ାକଡ଼ି, କୌଣସି ଚୁକ୍ ନ ହୁଏ ସେଥିପାଇଁ ପୂର୍ବରୁ ଡିଜିପି ବି ଯେଉଁଭଳି ସୂଚନା ଦେଇଥିଲେ, ତାକୁ ନେଇକି ବି ଓଡ଼ିଶା ପୋଲିସ ପାଖରୁ ଆରମ୍ଭ କରି ଜିଆରପି ବି କାମ କରିସାରିଛି। ଗତକାଲିଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଯେଉଁ ଟ୍ରାକ୍ରେ ମ୍ୟାଡ଼ାମଙ୍କ ଟ୍ରେନ୍ ଗଡ଼ିବ, ସେ ଟ୍ରାକ୍କୁ ତନ୍ନ ତନ୍ନ କରିକି ବଛା ବଛା ଅଫିସରମାନେ ଯାଞ୍ଚ କରିସାରିଛନ୍ତି। ଏବଂ ମ୍ୟାଡ଼ାମଙ୍କ ଯେଉଁ ଟ୍ରେନ୍ ଛାଡ଼ିବାର କିଛି ଘଣ୍ଟା ପୂର୍ବରୁ ଏକ ପାଇଲଟିଂ ଟ୍ରେନ୍ ବି ଆଗରେ ଗଡ଼ିବ, ଯାହାଫଳରେ ଟ୍ରେନ୍ର ଯେଉଁ ପଟରି ରହିଛି ସେଥିରେ କୌଣସି ତ୍ରୁଟି ରହିଛି ତାକୁ ବି ଯାଞ୍ଚ କରାଯାଉଛି। ଏବଂ ଆପଣ ଦେଖିବେ ଏଣ୍ଟ୍ରି ପଏଣ୍ଟକୁ ପୁରାପୁରି ସିଲ୍ କରାଯାଇଛି। ଆପଣ ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ମେଟାଲ ଡିଟେକ୍ଟର ଭିତରେ ପଶିକି ଯାଉଛନ୍ତି। ମୁଁ କ୍ୟାମେରା ରବିକୁ ବି ଦେଖିବାକୁ ଚାହିଁବି। ଏବଂ ଯେଉଁମାନେ ଏଠି ମୁତୟନ ଅଛନ୍ତି ସମସ୍ତଙ୍କର ବି ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଡ୍ୟୁଟି ପାସ୍ ଲେଖାଯାଇଛି। ତେଣୁ କୌଣସି ବାହାର ଲୋକ ଏଣ୍ଟ୍ରି ବି କରିପାରିବା ଏଠି ଅସମ୍ଭବ ରହିଛି। ତେଣୁ କେଉଁ ନା କେଉଁଠି ଯେଉଁମାନେ ବି ପ୍ରବେଶ କରିବେ ସେମାନଙ୍କର ପାଖରେ ପାସ୍ ରହିଛି, ସେମାନଙ୍କର ଲିଷ୍ଟ ତିଆରି ହେଇଛି। ଏବଂ ଆପଣ ଦେଖନ୍ତୁ, ଟ୍ରେନ୍ରେ ଯାତାୟାତ ଯେତେବେଳେ ମ୍ୟାଡ଼ାମ କରିବେ, ତା ମ୍ୟାଡ଼ାମଙ୍କ ସୁବିଧା ପାଇଁ ପୁରାପୁରି ଯେଉଁମାନେ କ୍ରିଉ ମେମ୍ବର ରହିଛନ୍ତି ସେମାନେ ବି ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ତାର ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ରହିଛି। ଆମେ କହିପାରିବା ଓଡ଼ିଶା ପୋଲିସ ତରଫରୁ କେବଳ ରେଲୱେ ଷ୍ଟେସନରେ 2 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଥିବା ବେଳେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସବୁ ତନ୍ନ ତନ୍ନ କରି ରେଲୱେ ଷ୍ଟେସନକୁ ଯାଞ୍ଚ କରିସାରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ରେଲୱେ ଷ୍ଟେସନରେ ମ୍ୟାଡ଼ାମ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ଏଥିରେ ପବ୍ଲିକର ବି ଗସ୍ତ ରହିଛି, ତେଣୁ ଦୁଇଟା ଭାଗରେ ବିଭକ୍ତ କରାଇ। ସମୀର, ମୁଁ ଯେଉଁ ରେଲୱେ ଷ୍ଟେସନ ଏଣ୍ଟ୍ରି କରିବାର ବାମ ପାର୍ଶ୍ୱରେ ମୁଁ ରହିଛି ଏବଂ ଡାହାଣ ପାର୍ଶ୍ୱ ମାନେ ଆପଣ ଭାବନ୍ତୁ ଯେଉଁଟା ଆପଣଙ୍କର ରିଲାଏନ୍ସ ଫ୍ରେଶ୍ ପଟର, ସେପଟରେ ହିଁ ପବ୍ଲିକ ମାନେ ଯାତାୟାତ କରିପାରିବେ, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ ବି ଏଇ ଯେଉଁ ବୋର୍ଡ ବି କେଉଁଭଳିଆ ସୁସଜ୍ଜିତ, ଏଣ୍ଟ୍ରି ପଏଣ୍ଟକୁ ପୁରାପୁରି ପୁଷ୍ପରେ ସୁସଜ୍ଜିତ କରାଯାଇଛି ଏବଂ ବଛା ବଛା ଅଫିସରଙ୍କ ମାଧ୍ୟମରେ ତନ୍ନ ତନ୍ନ କରି ରେଲୱେ ଷ୍ଟେସନକୁ ପୁରାପୁରି ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ମୁଁ କ୍ୟାମେରା ପର୍ସନ ରବିଙ୍କୁ ଏ ଚିତ୍ର ଦେଖିବାକୁ ଚାହେଁ, କେଉଁଭଳି ଭାବେ ମୁଖ୍ୟ ଯେଉଁ ଗେଟ୍ ଏଣ୍ଟ୍ରି ପଏଣ୍ଟ ରହିଛି, ଆମ ଓଡ଼ିଶା ପୋଲିସର ଯବାନ ହୁଅନ୍ତୁ, ଜିଆରପିର ଯବାନ ହୁଅନ୍ତୁ, ଆଇଆରବିର ଯବାନ ହୁଅନ୍ତୁ, ସମସ୍ତେ ଏଠାରେ ମୁତୟନ ଅଛନ୍ତି। ଏବଂ ବିଭିନ୍ନ ଥାନାର ମାନେ ରାଜ୍ୟର ବିଭିନ୍ନ ଥାନାର ଆଇଆଇସି ମାନଙ୍କୁ ବି ଏଠାରେ ପୋଷ୍ଟିଂ କରି ଆପଣ ଦେଖିବାକୁ ଚାହିଁବି ମେଟାଲ ଡିଟେକ୍ଟର ମଧ୍ୟ ବମ୍ ସ୍କ୍ୱାଡ୍ ବି ଏବେ ଚେକିଂ କରୁଛି। ଆପଣ ଦେଖିପାରୁଥିବେ ଡଗ୍ ସ୍କ୍ୱାଡ୍ ଯେଉଁ ଲିଓ ରହିଛି, ଡଗ୍ ଲିଓ ସିଏ ବି ଆସି ପହଞ୍ଚି ସାରିଛି, ଆପଣ ଦେଖନ୍ତୁ। ତେଣୁ ସନ୍ଧାନୀ କୁକୁରକୁ ବି ଏବେ ଯେଉଁ ମୁତୟନ କରାଯାଇଛି, ଯାହାଫଳରେ କୌଣସି ବି ମାନେ ସୁରକ୍ଷାରେ ତ୍ରୁଟି ନ ହେବ ସେ ଦିଗକୁ ପୁରାପୁରି ଧ୍ୟାନ ଦେଇକି ଅଫିସରମାନେ କାମ କରୁଛନ୍ତି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ଇଏ ଦୃଶ୍ୟ ଭିତରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଏଇ ଟ୍ରେନ୍ ଏବେ ପହଞ୍ଚି ସାରିଛି। ଗତକାଲି ମଞ୍ଚେଶ୍ୱର ରେଲୱେ ଷ୍ଟେସନରେ ଟ୍ରେନ୍କୁ ରଖାଯାଇଥିଲା ଏବଂ ତା ଭିତରେ ଆପଣ ଦେଖନ୍ତୁ ଏବେ ଆସି ସକାଳୁ ସକାଳୁ ପହଞ୍ଚିଛି ଏବଂ ମେଟାଲ ଡିଟେକ୍ଟର ମାଧ୍ୟମରେ, ସନ୍ଧାନୀ କୁକୁର ମାଧ୍ୟମରେ ପୁରା ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ୍ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ତେଣୁ କେଉଁ ନା କେଉଁଠି ସବୁକିଛି ଯାଞ୍ଚ କରାଯାଉଛି। ସାର୍, ଏବେ କେତେ ସବୁ ଯାଞ୍ଚ କରାଗଲାଣି? ସାର୍, ଯାଞ୍ଚ କରାଗଲାଣି ସାର୍?
ସରି।
ନିହାତି ଭାବେ ତେବେ ଗଣମାଧ୍ୟମରେ କିଛି ନ କହିବେ ନାହିଁ ବୋଲି ଯେହେତୁ ଅଫିସରଙ୍କର ମତ ରହିଛି, କିନ୍ତୁ ଆପଣ ଦେଖିପାରୁଥିବେ ସବୁ କିଛିକୁ କେମିତି କେଉଁଭଳି ଭାବେ ଟିକି ନିଖିରେ ଯାଞ୍ଚ କରୁଛନ୍ତି ବମ୍ ସ୍କ୍ୱାଡ୍ ଆଉ ଡଗ୍ ସ୍କ୍ୱାଡ୍। ଆପଣ ଦେଖନ୍ତୁ କି ଯେଉଁ ଆଡ଼େ ମ୍ୟାଡ଼ାମଙ୍କର ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, କାଳେ ମୁଭମେଣ୍ଟ କେଉଁଠାରେ କରିବେ, ସବୁ କିଛି ଯାଞ୍ଚ କରାଯାଉଛି। କ୍ୟାମେରା ପର୍ସନ ଯେଉଁ ରବିଙ୍କୁ କହିବି ଏ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସବୁ କିଛି ସେମାନେ ଚେକ୍ କରୁଛନ୍ତି। ଇଏ ହେଉଛି ତାର ଏକ୍ସକ୍ଲୁସିଭ୍ ଚିତ୍ର ରହିଛି। ତେଣୁ କେଉଁ ନା କେଉଁଠି ଆପଣଙ୍କର ସୁରକ୍ଷାରେ ସାମାନ୍ୟତମ ତ୍ରୁଟି ନ ହେଉ, ସେ ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଆମେ କହିପାରିବା 8ଟା 53 50ରେ ଯାହା ସମୟ ରହିଛି, ନିର୍ଦ୍ଧାରିତ ସମୟ ରହିଛି, ସେ ନିର୍ଦ୍ଧାରିତ ସମୟରେ ମ୍ୟାଡ଼ାମ ରାଷ୍ଟ୍ରପତିଙ୍କର
ନିଶ୍ଚିତ ଭାବରେ 8ଟା 50 ସମୟରେ ସ୍ବତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିବେ। ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ରେଳ ଷ୍ଟେସନରୁ ସତ୍ୟଜିତ ସେନ, ଆମର ସିନିୟର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।